ଯବାନ ଭାରତର, କିନ୍ତୁ ସ୍ତ୍ରୀ ତାଙ୍କର ପାକିସ୍ତାନୀ। ଯେଉଁ ଦେଶ ଆମ ଦେଶରେ ଆତଙ୍କବାଦ ଖେଳାଉଛି, ଆମ ନିରୀହ ଲୋକଙ୍କ ଜୀବନ ନେଉଛି, ସେହି ଦେଶର ଜଣେ ଝିଅକୁ ବାହା ହେବା ଜଣେ ସିଆରପିଏଫ୍ ଯବାନଙ୍କ ପାଇଁ ମହଙ୍ଗା ପଡ଼ିଛି। ପାକିସ୍ତାନ ଉପରେ ଜଳ ପ୍ରହାର ଆଉ ବାୟୁ ପ୍ରହାର ଭଳି ଏହି ସିଆରପିଏଫ୍ ଯବାନଙ୍କୁ ପଡ଼ିଛି ଛଟେଇ ପ୍ରହାର। ବିନା ସୂଚନାରେ ପାକିସ୍ତାନୀ ସ୍ତ୍ରୀ ରଖିବା ଅଭିଯୋଗରେ ଚାକିରି ହରାଇଛନ୍ତି ଜାମ୍ମୁ କାଶ୍ମୀରର ସିଆରପିଏଫ୍ 41 ବାଟାଲିୟନର କନେଷ୍ଟବଳ ମୁନିର ଅହମ୍ମଦ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏବେ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆଉ ଏତିକି ବେଳେ ଏହି ଭାରତୀୟ ଯବାନଙ୍କ କଥା ସାମ୍ନାକୁ ଆସିଛି। ସିଆରପିଏଫ୍ରେ କାମ କରୁଥିବା ଏହି ଯବାନ ଜଣକ ଜଣେ ପାକିସ୍ତାନୀ ଝିଅକୁ ଭିଡିଓ କନଫରେନ୍ସରେ ବାହା ହୋଇଥିଲେ ଆଉ ବିନା ଭିସାରେ ସେ ଭାରତରେ ରହୁଥିବା ନେଇ ଅଭିଯୋଗ ରହିଥିଲା। ଯେଉଁ କଥା ସାମ୍ନାକୁ ଆସିବା ପରେ ଏବେ ଚାକିରିରୁ ବାହାରିଛନ୍ତି ଏହି ଯବାନ ଜଣକ। Bureau report, Metro TV Odisha.